Jay Hind friends, welcome to Bijay Academy. ଆଜିର ସ୍ୱତନ୍ତ୍ର ଆଲୋଚନା ବିଷୟବସ୍ତୁଟି ହେଉଛି ବିଜୁ ଜନତା ଦଳ ଏକ ଜନ ଆନ୍ଦୋଳନ। ଆଲୋଚନା କରିବା ଓଡ଼ିଶାର ରାଜନୀତିର ଇତିହାସରେ ଆଜିର ଦିନ ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। 25 ବର୍ଷ ତଳେ ଆଜିର ଦିନରେ ଏକ ନୂତନ ବିଚାରଧାରାର ମୂଳଦୁଆ ପଡ଼ିଥିଲା। ସେ ବିଚାରଧାରା ହେଉଛି ଓଡ଼ିଶାକୁ ଏକ ପଛୁଆ ରାଜ୍ୟର ପରିଚୟକୁ ବିକଶିତ ରାଜ୍ୟ ଭାବରେ ଗଢ଼ି ତୋଳିବା। ଏକ ଦୁଃଖଦ ପରିସ୍ଥିତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ୱର୍ଗାରୋହଣ ପରବର୍ତ୍ତୀ ରାଜନୈତିକ ଦୃଶ୍ୟପଟରେ ଜନ୍ମ ନେଇଥିବା ବିଜୁ ଜନତା ଦଳ, ଯାହା ବିଜୁ ପରିବାର ଏକ ସୂତ୍ରରେ ବାନ୍ଧି ରଖିଥିଲା। ସେତେବେଳେ ରାଜ୍ୟ ଏକ ଅସମ୍ବେଦନଶୀଳ ରାଜନୈତିକ ନେତୃତ୍ୱ ପରିଚାଳିତ ହେଉଥିଲା। ଲୋକେ ସୁଯୋଗ ଚାହୁଁଥିଲେ ଏପରି ଏକ ଶାସନକୁ ପରିବର୍ତ୍ତନ କରିବା ପାଇଁ। ଲୋକଙ୍କ ଏହି ଇଚ୍ଛାକୁ ଯେପରି ଏକ ପ୍ରକାର ସଂକଳ୍ପରେ ପରିବର୍ତ୍ତନ ହୋଇଥିଲା 1999 ମସିହା ମହାବାତ୍ୟାର ପରିଚାଳନାଗତ ଅପାରଗତା ଯୋଗୁଁ। ପରବର୍ତ୍ତୀ ନିର୍ବାଚନରେ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୂରଦୃଷ୍ଟି ସମ୍ପନ୍ନ ବିଚାରଧାରା ଉପରେ ଭରସା କରି ପ୍ରଥମ ଥର ପାଇଁ ସୁଯୋଗ ଦେଇଥିଲେ। ଆଉ ତାପରେ ଲୋକ ଯାହା କହନ୍ତି, ବାକି ସବୁ ଇତିହାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ନୂତନ ସରକାର ସମ୍ମୁଖରେ ଅନେକ ଆହ୍ୱାନ ରହିଥିଲା। ବାତ୍ୟା ପ୍ରପୀଡ଼ିତ ଲୋକଙ୍କ ପୁନର୍ବାସ, ଭିତ୍ତିଭୂମି ପୁନର୍ନିର୍ମାଣ, ଅନାହାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟରକ୍ଷା, ଶିକ୍ଷା ବ୍ୟବସ୍ଥା, କୃଷି ଋଣ ତଥା କୃଷି ଆନୁଷଙ୍ଗିକ ଯୋଗାଣ, ଘର ଅବ୍ୟବସ୍ଥା, ଭଙ୍ଗା ଦଦରା ରାସ୍ତା, ସାମାନ୍ୟ ଅସୁମାରୀ, କିନ୍ତୁ ରାଜକୋଷ ଥିଲା ଏକ ପ୍ରକାର ଖାଲି। ପ୍ରଥମ ଦିନରୁ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ସରକାର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ବାର୍ତ୍ତା ଚାଲିଗଲା, ଏହି ସରକାର ଦୁର୍ନୀତି ପାଇଁ ଶୂନ୍ୟ ସହନଶୀଳତା। ଖାଲି କଥା ନୁହେଁ, କାର୍ଯ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖାଇଦେଲେ। ସବୁ ସ୍ତରରେ ଦୁର୍ନୀତି ମଧ୍ୟ କୋକୁଆ ଭୟ ସୃଷ୍ଟି କରି ହୋଇଥିଲା। କିନ୍ତୁ ଏହାଦ୍ୱାରା ସାଧାରଣ ଜନତା ଶାସନ ବ୍ୟବସ୍ଥା ପ୍ରତି ଆସ୍ଥା ଦୃଢ଼ୀଭୂତ ହେଲା। ଗତ 25 ବର୍ଷର ବିଜୁ ଜନତା ଦଳର ଯାତ୍ରା 22 ବର୍ଷର ଶାସନକୁ ପରିଚାଳିତ କଲେ। ଏହା ସହଜରେ ଅନୁମେୟ, ଓଡ଼ିଶା ଏକ ପଛୁଆ ରାଜ୍ୟର ପରିଚୟକୁ ପଛେଇ ପକାଇ ଏକ ବିକାଶୋନ୍ମୁଖୀ ରାଜ୍ୟରେ ପରିଣତ ହୋଇସାରିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଏକ ବିକାଶଶୀଳ ରାଜ୍ୟରେ ପରିଗଣିତ କରିବା ପାଇଁ ସାଧନା ଜାରି ରଖିଛନ୍ତି। ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ ଭାବରେ ପରିଗଣିତ ହେଉଥିଲା। ସରକାର ପରିସଂଖ୍ୟାନ ଅନୁସାରେ ସେତେବେଳେ ରାଜ୍ୟର ଦାରିଦ୍ର୍ୟ ସୀମା ଥିଲା 67% ଲୋକ ଥିଲେ, ଯାହା ଆଜି 29କୁ ହ୍ରାସ ପାଇଛି। ଓଡ଼ିଶାର ଦାରିଦ୍ର୍ୟ କମ୍ କରିବା ହାର ସାରା ଦେଶର ପ୍ରଥମ। ଏହାର ସମ୍ଭାବ୍ୟ ଅଛି ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମ ତଥା ଲୋକଙ୍କ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଯୋଜନା ଯୋଗୁଁ। ଆଗାମୀ 5 ବର୍ଷରେ ରାଜ୍ୟରେ ଦାରିଦ୍ର୍ୟକୁ 10% ତଳକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଏକଦା ଅନାହାର ଏବଂ ଅନାହାର ଜନିତ ମୃତ୍ୟୁ ନିୟମିତ ଭାବେ ଖବର କାଗଜର ପୃଷ୍ଠା ମଣ୍ଡନ କରୁଥିଲା। ଟଙ୍କିକିଆ ଚାଉଳ ପରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନାହାର ରାଜ୍ୟର ଇତିହାସ କରିଥିଲା। ଆଜି ରାଜ୍ୟର 92 ଲକ୍ଷରୁ ଅଧିକ ପରିବାର ଏହାଦ୍ୱାରା ଉପକୃତ ହେଉଛନ୍ତି। ଏହା ସେ ସମୟରେ ରାଜ୍ୟରେ ଏକ ପ୍ରକାର ଖାଦ୍ୟ ସଙ୍କଟର ଦେଇ ଗତି କରୁଥିଲା। ବାହାର ରାଜ୍ୟରୁ ଖାଦ୍ୟ ଆସିଲେ ଲୋକ ଖାଉଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ରାଜ୍ୟକୁ କୃଷି ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ କୌଶଳ ପ୍ରସ୍ତୁତ କରୁଥିଲେ। ଚାଷୀଙ୍କୁ କମ୍ କିମ୍ବା ବିନା ସୁଧରେ ଋଣ ପ୍ରଦାନ କରି ସାର, ବିହନ, କୃଷି ଯନ୍ତ୍ରପାତି ଇତ୍ୟାଦି ସୁଲଭ ମୂଲ୍ୟରେ ପ୍ରଦାନ ଓ ସଙ୍କଟ ସମୟରେ ଆର୍ଥିକ ସହାୟତା ପରି ଯୁଗୋପଯୋଗୀ କାର୍ଯ୍ୟକ୍ରମ ଫଳରେ ଆଜି ଆମ ରାଜ୍ୟ ଶସ୍ୟ ଉତ୍ପାଦନ ସ୍ୱାବଲମ୍ବୀ ହେବା ସହିତ ଆମ ରାଜ୍ୟ ଅନ୍ୟ ରାଜ୍ୟକୁ ଚାଉଳ ରପ୍ତାନି ଏବଂ କୃଷକ ଉନ୍ନତି ପାଇଁ 2013 ମସିହା 7162 କୋଟି ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଥିଲା କୃଷି ବଜେଟ୍ କଳବର ଆଜି 21,164 କୋଟି ଟଙ୍କାରେ ପହଞ୍ଚିଛି। ଆଜି ଓଡ଼ିଶା ବୋଧହୁଏ ଏକମାତ୍ର ରାଜ୍ୟ, ଯେଉଁଠି ଚାଷୀଙ୍କ 1 ଟଙ୍କା ପର୍ଯ୍ୟନ୍ତ କୃଷି ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯାଉଛି, ଯାହାଫଳରେ ରାଜ୍ୟରେ 86%ରୁ ବି ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେଉଛନ୍ତି। ଏହାର ଫଳାଫଳ ମଧ୍ୟ ଦିବାଲୋକ ପରି ସ୍ପଷ୍ଟ। କୃଷିଜାତ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଯୋଗୁଁ ଓଡ଼ିଶା ପାଞ୍ଚ ଥର କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷି କର୍ମଣ ପୁରସ୍କାର ସମ୍ମାନିତ ହୋଇଛି। ଆଜି ରାଜ୍ୟ ମାଛ, ଅଣ୍ଡା ମାଛ ଉତ୍ପାଦନ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିଛି। ଏହାର ସମ୍ଭବ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ କୃଷି ନୀତି ପ୍ରଣୟନ ଯୋଗୁଁ। ପ୍ରଗତିର ଏକ ମୁଖ୍ୟ ସୂଚକାଙ୍କ ହେଉଛି ଲୋକଙ୍କ ସ୍ୱାସ୍ଥ୍ୟ। ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ସମାଜର ସମାଜକୁ ସ୍ୱାସ୍ଥ୍ୟକୁ ମୂଲ୍ୟାୟନ ପାଇଁ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ ଓ ଦୁର୍ଭାଗ୍ୟବଶତଃ 22 ବର୍ଷ ତଳର ରାଜ୍ୟରେ ପ୍ରତି 1000 ଶିଶୁ ଜନ୍ମିତ ମଧ୍ୟରୁ 93 ଜଣ ନିଜର ପ୍ରଥମ ଜନ୍ମଦିନର ପାଳନ କରିବା ପୂର୍ବରୁ ମୃତ୍ୟୁବରଣ କରୁଥିଲେ। ସେହିପରି 1 ଲକ୍ଷ ଗର୍ଭବତୀ ମହିଳାଙ୍କ ମଧ୍ୟରେ ଜନ୍ମ ଦେବା ସମୟରେ 460ରୁ ଅଧିକ ମୃତ୍ୟୁ ହେଉଥିଲେ। ଏହି ହାର ସାରା ଦେଶରେ ଦ୍ୱିତୀୟ ସବୁଠାରୁ ଖରାପ ପ୍ରଦର୍ଶନ ଥିଲା। ଏପରି ଏକ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାରିବା ପାଇଁ ମିଶନ ମୋଡ଼ରେ କାର୍ଯ୍ୟକ୍ରମ ଆରମ୍ଭ କଲା। ରାଜ୍ୟ ଆଜି ସାରା ଦେଶରେ ଦ୍ରୁତତମ ଭାବରେ ଶିଶୁ ମୃତ୍ୟୁ ହାରକୁ ହ୍ରାସ କରିପାରିଛି। 20 ବର୍ଷ ତଳେ ଓଡ଼ିଶାକୁ ମ୍ୟାଲେରିଆ ରାଜଧାନୀ ଭାବେ ଅଭିହିତ କରାଯାଉଥିଲା, କିନ୍ତୁ ଆଜି ରାଜ୍ୟର ମ୍ୟାଲେରିଆ ମୃତ୍ୟୁ କ୍ୱଚିତ। ଆଜି ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି କୌଣସି ରାଜ୍ୟରୁ କମ୍ ନୁହେଁ। ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ଦେଶର ଅନନ୍ୟ। ରାଜ୍ୟରେ 86% ଜନତା ଏହାର ସୁବିଧା ପାଉଛନ୍ତି। ମୁଖ୍ୟମନ୍ତ୍ରୀ ମାନସ ସନ୍ତାନ ମିଶନ ଶକ୍ତି ରାଜ୍ୟର ବିକାଶ ପଥରେ ଆଉ ଏକ ମାଇଲଖୁଣ୍ଟ। ଆଜି ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳା, 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କାର୍ଯ୍ୟରତ। ମହିଳାଙ୍କୁ ରାଜନୀତି ସମେତ ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ଦେବାର ଉଦାହରଣ ଆମ ରାଜ୍ୟ ସୃଷ୍ଟି କରିଛି। କୁହାଯାଏ, ବନ୍ୟା ବାତ୍ୟା ଓଡ଼ିଶା ଚିର ସହଚର। ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧନଜୀବନ ହାନି ଏକ ସାଧାରଣ ଘଟଣା ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଆଗୁଆ ପଦକ୍ଷେପ ଓ ଜିରୋ କାଜୁଆଲିଟି ନୀତି ଅବଲମ୍ବନ ଯୋଗୁଁ ଆଜି ମୃତ୍ୟୁ ବି ଗ୍ରହଣୀୟ ନୁହେଁ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନବୀନ ମଡେଲ ଆଜି ଦେଶ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ରାଜ୍ୟରେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ଓ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ସଫଳ ଆୟୋଜନ ଯୋଗୁଁ ଓଡ଼ିଶା ଭାରତବର୍ଷର କ୍ରୀଡ଼ା ରାଜଧାନୀ ଭାବରେ ବିବେଚିତ ହେଉଛି। ବିକାଶ ଏକ ନିରନ୍ତର ପ୍ରକ୍ରିୟା। ବିକାଶର ଚକ୍ର କେବେ ବି ବନ୍ଦ ହେବ ନାହିଁ। ଓଡ଼ିଶା ମଧ୍ୟ ଏକ ଚକ୍ର। ମୁଖ୍ୟମନ୍ତ୍ରୀ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଜାରି ରହିବ। ବିଜୁ ଜନତା ଦଳ ଏକ ଜନସେବା, ଏକ ଜୀବନ ଦର୍ଶନ। ନିର୍ବାଚନ ବା ଆଉ ନଥାଉ। ଆଜି ସେଥିପାଇଁ 25 ବର୍ଷ ତଳେ ଆରମ୍ଭ ହୋଇଥିଲା ଏକ ରାଜନୈତିକ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସାମୂହିକ ଜନ ଆନ୍ଦୋଳନ ପରିଗଣିତ ହୋଇଥିଲା ବା ସାମୂହିକ ଜନ ଆନ୍ଦୋଳନ ପରିଗଣିତ ହୋଇଛନ୍ତି, ଲେଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ। ଆଉ ଗୋଟେ ବିଷୟବସ୍ତୁଟି ହେଉଛି 25 ବର୍ଷର ସଫଳତାର ଯାତ୍ରା। ପ୍ରବାଦ ପୁରୁଷ, ଉତ୍ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ ବିଜୁବାବୁଙ୍କ ତିରୋଧାନ ବିଂଶ ଶତାବ୍ଦୀର ଶେଷ ପାଦରେ ସୃଷ୍ଟି କରିଥିଲା ଶୂନ୍ୟତା। ବିଶେଷ କରି ସେତେବେଳେ ଓଡ଼ିଶାର ଅଣକଂଗ୍ରେସ ରାଜନୀତିରେ ସୃଷ୍ଟି ହୋଇଥିଲା ସଂଶୟ। ଏହି ସନ୍ଧିକ୍ଷଣରେ ଏକ ଆଞ୍ଚଳିକ ଦଳ ଗଠନ ସମୁଦ୍ର ଉତ୍ତାଳ ତରଙ୍ଗର ଏକ କ୍ଷୁଦ୍ରତରୀ ବାହି ଆକ୍ରମଣ ଦୁଃସାହସ ଥିଲା। କିନ୍ତୁ ସମୟ ଏକ ଆହ୍ୱାନ। ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ନବୀନ ବାବୁଙ୍କ ନେତୃତ୍ୱ, ବିଜୁବାବୁଙ୍କ ଆଦର୍ଶରେ ଆଞ୍ଚଳିକ ଦଳ ଜନ୍ମ ହେଲା। ମୋର ସ୍ମୃତି ପଟଳରେ ସଜୀବ ଅଛି ସେ ଦିନଗୁଡ଼ିକରେ ଯେଉଁମାନେ ପ୍ରତ୍ୟୟର ସହିତ ଏହି ଐତିହାସିକ ଘଟଣାକୁ ସାମିଲ ହୋଇଥିଲେ। ସେ ହେଉଛି ଅଭୁଲା ମୁହୂର୍ତ୍ତ, ଯେଉଁ ଡିସେମ୍ବର 26 ତାରିଖ ଦିନ ନବୀନ ନିବାସରେ ଉପର ମହଲା ବାରଣ୍ଡାରୁ ମା ଜ୍ଞାନଦେବୀ ଆଶୀର୍ବାଦ ଶୁଭେଚ୍ଛା ଦେଇଥିଲେ। ପୁରୀଠାରୁ କଳକିଲା ଭୁବନେଶ୍ୱର ବିଜୁ ଜନତା ଦଳର ଶଙ୍ଖ ଡିଭାଜନ ଶୁଭ ଶଙ୍ଖାର ସହକର୍ମୀ ଦ୍ୱାରା ସୁସଜ୍ଜିତ ମଣ୍ଡପ, ବିଶାଳ ଜନସଭା। ମୁଁ ଏବଂ ମୋର ଅଗ୍ରଜ ତଥା ବନ୍ଧୁମାନେ ଏକନିଷ୍ଠ ଭାବରେ ନବୀନଜୀଙ୍କ ନିର୍ଦ୍ଦେଶରେ ଏହି ଆଞ୍ଚଳିକ ଦଳ ପାଇଁ କାର୍ଯ୍ୟଧାରାରୁ ନେବା ପାଇଁ ବି ମନରେ ରୋମାଞ୍ଚ ଆଣେ। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସେହି ଦିନଠାରୁ ଆଉ ପଛକୁ ଫେରି ଚାହିଁନାହିଁ। ଏକବିଂଶ ଶତାବ୍ଦୀ ନୂଆ ସକାଳରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ବିପୁଳ ବିଜୟ ହାସଲ କରିବା ସହିତ ଏଯାବତ୍ ଅନୁଷ୍ଠିତ ସମସ୍ତ ସାଧାରଣ ନିର୍ବାଚନ, କେନ୍ଦ୍ରୀୟ ନିର୍ବାଚନ ବିଜୟ ଧାରାକୁ ଅବ୍ୟାହତ ରଖିଛି। ଦିନକୁ ଦିନ ଅଧିକ ବିଶ୍ୱାସ, ଜନସମର୍ଥନ ମିଳୁଛି ନବୀନ ବାବୁଙ୍କ ନେତୃତ୍ୱରେ ଦିନକୁ ଦଳକୁ। ନବୀନଙ୍କ ଆଜି କେବଳ ଓଡ଼ିଶାରେ 5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଶାବାସୀ କିମ୍ବା ଓଡ଼ିଶା ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପ୍ରିୟତମ ନେତା ନୁହନ୍ତି, ଭାରତବର୍ଷର ରାଜନୀତିରେ ଦିଗ୍ବିଜୟ ଜଣେ ପ୍ରଶଂସିତ ନେତୃତ୍ୱ। ସେ ସ୍ୱଳ୍ପଭାଷୀ, କିନ୍ତୁ ସମାଜର ସଂହିତା ସହାନୁଭୂତି ଭଙ୍ଗ କରି ଚେଷ୍ଟିତ ଏବଂ ଅଭିମୃଷ୍ଟକାରୀ ବିରୁଦ୍ଧରେ ଦୃଢ଼ ମନ। ଗରିବଙ୍କ କଲ୍ୟାଣ ପାଇଁ, ଗାଁ ଗହଳି ସହର ବସ୍ତିର ଉନ୍ନତି ପାଇଁ, ମହିଳାଙ୍କ, କୃଷକ, ଯୁବକ, ଆଦିବାସୀ, ଦଳିତ, ସଂଖ୍ୟାଲଘୁ ସବୁ ବର୍ଗର ଉନ୍ନତି ପାଇଁ ନେଇଛନ୍ତି ଉଲ୍ଲେଖନୀୟ ଫଳପ୍ରଦ ଯୋଜନା। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଦ୍ୟାଳୟ ରୂପାନ୍ତକରଣ ପାଇଁ ସମ୍ପ୍ରତି ନେଇଥିବା କାର୍ଯ୍ୟକ୍ରମ ଭାରତବର୍ଷର ଅଭିନବ, ରାଜ୍ୟରେ ବିରଳ। ଜଣେ ଦରଦୀ ନେତା ହିସାବରେ ପ୍ରାକୃତିକ ଦୁର୍ବିପାକ ହେଉ, କୋଭିଡ଼ ମହାମାରୀ ହେଉ, ତାଙ୍କର କଥା ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ଓ ପଦକ୍ଷେପ ସାଧାରଣ ଲୋକଙ୍କ ହୃଦୟକୁ ଜିଣିଛି। ବାଧାବିଘ୍ନକୁ ଅତିକ୍ରମ କରି ଦୃଢ଼ ନେତୃତ୍ୱ ଆଜି ଓଡ଼ିଶା ଅଭିବୃଦ୍ଧି ଧାରାକୁ ସମ୍ମାନଜନକ ସ୍ଥିତିରେ ପହଞ୍ଚିଛି। ଦେବୀ ପ୍ରସାଦ ମିଶ୍ର, ବିଧାୟକ, ବଡ଼ମ୍ବା।